ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, ମୁଁ Rina, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆନ୍ଧ୍ରା ଷ୍ଟାଇଲ୍ ପୁଲିହରା ରେସିପି। ଏହାକୁ ଆପଣ ପ୍ରସାଦ ଭାବରେ ବି ବନେଇ ଏହି ଦୁର୍ଗା ପୂଜାରେ ପୂଜା କରିପାରିବେ। ଏହା ବନେଇବା ବହୁତ ସହଜ। ଏହି ପୁଲିହରାଟା ଆମେ ଘରେ ଥିବା ସାମଗ୍ରୀକୁ ନେଇ ହିଁ ବନେଇଥାଉ। ଏଥିରେ ୟୁଜ୍ ହେଉଥିବା ସାମଗ୍ରୀ ସବୁ ଘରେ ଆଭେଲେବଲ୍ ରହିବ, ସମସ୍ତଙ୍କ ଘରେ ଥିବ। ତେବେ ଚାଲନ୍ତୁ ଡେରି ନକରି ଆଜିର ଏହି ପୁଲିହରା ରେସିପିଟି ଦେଖିନେବା। ପୁଲିହରା ବନେଇବା ପାଇଁ ପ୍ରଥମେ ଆମକୁ ରାଇସ୍ କୁକ୍ କରିବାକୁ ପଡ଼ିବ। ଗୋଟେ ଗ୍ଲାସ୍ ଚାଉଳ ନେଇ ସେଥିରେ ଚାଉଳରେ ଯେତିକି ପାଣି ପଡ଼ୁଥିବ ସେହି ହିସାବରେ ପାଣି ଦେଇ ଏହାକୁ ଟିକେ ଆଣ୍ଟରେ ଗାଳି ନିଅନ୍ତୁ। ଏଥିପାଇଁ ଟିକେ ଆଣ୍ଟ ରାଇସ୍ ଦରକାର ହୋଇଥାଏ। ଆମେ ଯେକୌଣସି ରାଇସ୍ ଆଇଟମ୍ ବନେଇଲା ବେଳେ ପ୍ରଥମେ ରାଇସ୍ ବନେଇ ନେଇଥାଉ, ସେହିପରି ହିଁ ରାଇସ୍ ବନେଇ ନିଅନ୍ତୁ। ଏଠି ମୁଁ ରାଇସ୍କୁ ଥଣ୍ଡା କରି ନେଇଛି। ଏବେ ଆମେ ଗୋଟେ କଢ଼େଇ ଗରମ କରିବା। ଏଠି କଢ଼ାଇ ଗରମ ହେଇଯାଇଛି। ଏବେ ଆମେ ଏଥିରେ 2 ଟେବୁଲ ସ୍ପୁନ୍ ତେଲ ଦେବା। ତେଲ ଗରମ ହୋଇଗଲା। ଏବେ ଆମେ ଏଥିରେ ପିନଟ୍ ଦେବା ଏବଂ ଏହାକୁ କ୍ରିସ୍ପି ହେଲା ଯାଏ ଭାଜି ନେବା। ଏଠି ମୁଁ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ ରଖିଛି। ଏଠି ପିନଟ୍ଟା ଭଲସେ ଫ୍ରାଏ ହେବା ଦରକାର, କାହିଁକି ନା ପିନଟ୍ଟା ଭଲସେ ଫ୍ରାଏ ହେଲେ ହିଁ ଏହା ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଏହିପରି ଟିକେ କଲର୍ ଚେଞ୍ଜ ହେଇଗଲାଣି, ଏହା ପୁରା ଫ୍ରାଏ ହେଇଗଲା। ଏବେ ଆମେ କାକୁ କାଢ଼ିଦେବା, କୁକ୍ କରିଥିବା ରାଇସ୍ ଉପରେ ପକାଇଦେବା। ଏବେ ଆମେ ସେହି କଡ଼େଇରେ ହିଁ ସେହି ଅଏଲ୍ ହିଁ ୟୁଜ୍ କରିଛେ, ସେଥିରେ ଆମେ 2 ଟେବୁଲ ସ୍ପୁନ୍ ଚଣା ଯାଇ ଦେବା। ଏହାକୁ ଭଲସେ ଫ୍ରାଏ କରିନେବା। ଚଣା ଜାଇଟାକୁ ବି କ୍ରିସ୍ପି ଫ୍ରାଏ କରିନେବା। ଗ୍ୟାସର ଫ୍ଲେମ୍ ଲୋ କରିଦିଅନ୍ତୁ, ଲୋ ମିଡ଼ିୟମ ହିଁ ରଖନ୍ତୁ, ଯଦ୍ୱାରା କି ଚଣା ଯାଇ ଭଲସେ ଫ୍ରାଏ ହେବ। ଯଦି ହାଇ ରଖିବେ ଏହା ପୋଡ଼ିଯିବ। ଦେଖନ୍ତୁ, ଚଣା ଯାଇ ଫ୍ରାଏ ହୋଇଗଲା। ଏବେ ଆମେ ଏହାକୁ କାଢ଼ି ସେଇ ରାଇସ୍ ଉପରେ ବା ପୁଲିହରା ପାଇଁ ବନେଇଥିବା ରାଇସ୍ ଉପରେ ପକେଇଦେବା। ଏବେ ଆମେ ସେହି ପ୍ୟାନ୍କୁ ହିଁ ପୁଣି ଥରେ ଚୁଲା ଉପରେ ରଖିବା। ତେଲ ଅଲରେଡ଼ି ଗରମ ଅଛି। ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ସୋରିଷ ଦେବା। ସୋରିଷକୁ ବି ଭଲସେ ଫ୍ରାଏ କରିବା ଦରକାର। ସୋରିଷ ତେଲରେ ଭାଜି ହେଲେ ଚୁଡ଼ଚୁଡ଼ା ସାଉଣ୍ଡ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା, ଯଦ୍ୱାରା କି ଏହାର ଭଲ ଟେଷ୍ଟ ଆସିବ। ଏବେ ଆମେ ଏଥିରେ 2ଟି ଶୁଖିଲା ମରିଚ ଦେଇଦେବା, 3ଟି କଞ୍ଚା ମରିଚ ଦେବା। ଆପଣ ଯଦି ଟିକେ ରାଗ ଚାହୁଁଛନ୍ତି ଆଉ 2ଟା ମରିଚ ଦେଇପାରିବେ। ଏସବୁକୁ ଫ୍ରାଏ କରିନେବା। ଏବେ ଆମେ ଏଥିରେ ଅଦା ଦେବା। ଅଦାକୁ ମୁଁ ଏଠି ଗ୍ରେଟ୍ କରି ନେଇଛି, ଆପଣ ଛେଚିକି ବି ଦେଇପାରିବେ। ଅଦାକୁ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଅଦା ଏଠି ଫ୍ରାଏ ହୋଇଗଲା। ଏବେ ମୁଁ ଏଠି ଆଉ ଟିକେ ତେଲ ଦେଉଛି। ତେଲ ଟିକେ କମ୍ ଲାଗିଲା ତ ଆଉ ଟିକେ ତେଲ ଦେଉଛି। ଏଠି ଏଇ ସବୁ ଜିନିଷକୁ ଆମେ ଭଲସେ ଫ୍ରାଏ କରିନେବା। ଏବେ ଆମେ ଏଥିରେ କରି ପତ୍ତା ଦେବା ବା ଭୃସଙ୍ଗ ପତ୍ର ଦେବା। ଏହି ପୁଲିହରା ରେସିପିରେ ଫ୍ରେଶ କରି ପତ୍ତା ଦେଲେ ବହୁତ ଭଲ ଟେଷ୍ଟ ବା ସ୍ମେଲ୍ ବି ଆସିଥାଏ। ଏସବୁକୁ ଭଲସେ ଫ୍ରାଏ କରିନେବା। ଏସବୁ ଏବେ ଫ୍ରାଏ ହେଇଗଲା। ଏବେ ଆମେ ଏହାକୁ ରାଇସ୍ ଉପରେ ପକାଇଦେବା। ସେଇ ପ୍ୟାନ୍କୁ ହିଁ ପୁଣି ଥରେ ଗରମ କରିବା। ଏଥିରେ ତେନ୍ତୁଳି ରସ ଦେବା। ଏଠି ମୁଁ 2ଟି ଲେମ୍ବୁ ସାଇଜର ତେନ୍ତୁଳିକୁ ନେଇ ବତୁରାଇ ଏହାର ରସ କାଢି ନେଇଛି। ଏବେ ଆମେ ସେଇ ତେନ୍ତୁଳି ରସକୁ କଢ଼େଇରେ ଦେଇଦେବା ଏବଂ ଫୁଟେଇବା। ଏଠି ଫୁଟା ଆସିଲାଣି। ଏଥିରେ ଏବେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବା। ପୁଲିହରାଟା ହଳଦିଆ ହୋଇଥାଏ, ଟିକେ ହଳଦୀ ବେଶୀ ଦେଲେ ବି ଭଲ ଥିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପୁରା ରାଇସକୁ ହେଲା ପରି ଲୁଣ ଦେବା। ଏଠି ମୁଁ 1 ଟି ସ୍ପୁନ୍ ଲୁଣ ଦେଇଦେଇଛି। ଏବେ ଆମେ ଏହି ତେନ୍ତୁଳି ରସକୁ ଭଲସେ ଫୁଟେଇବା। ଏବେ ଆମେ ଏଥିରେ ଗୁଡ଼ ଦେବା। ଏଠି ମୁଁ 1 ଟେବୁଲ ସ୍ପୁନ୍ ଗୁଡ଼ ଦେଇଛି। ଆଉ କିଛି ଏସୋଫେଟିଡା ବା ହିଙ୍ଗୁ ଦେବା। 1/4 ଟି ସ୍ପୁନ୍ ହିଙ୍ଗୁ ଦେଇଦେବା। ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା ଏବଂ ଆମର ତେନ୍ତୁଳି ରସଟା ପୁରା ଥିକ୍ ହେବା ଯାଏଁ ବଏଲ୍ କରିବା। ଗ୍ୟାସର ଫ୍ଲେମ୍ ହାଇ ରଖନ୍ତୁ। ଦେଖନ୍ତୁ, ଅଲମୋଷ୍ଟ ଥିକ୍ ହେବାକୁ ଯାଉଛି।
ତେନ୍ତୁଳି ରସ ତ ଠିକ୍ ହେଉଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଏହିପରି ଆହୁରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଠି ତେନ୍ତୁଳି ରସଟା ପୁରା ଠିକ୍ ହୋଇଯାଇଛି। ଏହି ଟାଇପ୍ର ହେବା ଦରକାର। ଏବେ ଆମେ ଏହି ତେନ୍ତୁଳି ରସକୁ ନେଇ ପୁଲିହରା ରାଇସ୍ରେ ଦେଇଦେବା। ଏବେ ଆମେ ଏହି ସବୁଯାକୁ ରାଇସ୍ ସହିତ ମିକ୍ସ କରିନେବା। ଦେଖନ୍ତୁ, ଏହିପରି ଭାବେ ତଳ ଉପର କରି ପୁରା ମିକ୍ସ କରିନିଅନ୍ତୁ, ଯେମିତିକି ସବୁ ରାଇସ୍କୁ ଆମେ ପକାଇଥିବା ସବୁ ଜିନିଷ ଯେମିତି ଭଲସେ ମିଶିଯିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏହା ବହୁତ ଟେଷ୍ଟି ହୋଇଥାଏ, ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଏଠି ଆମର ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ପୁଲିହରା ରେଡ଼ି ହୋଇଗଲା। ଆପଣ ଏହି ରେସିପିକୁ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବହୁତ ଟେଷ୍ଟି ହୋଇଥାଏ। ଆପଣ ଘରେ ଏଇଟା ଗୋଟିଏ ରୋଷେଇ କରି ବି ଖାଇପାରିବେ ଏବଂ ପୂଜା ଟାଇମ୍ରେ ଯେକୌଣସି ପୂଜା କଲାବେଳେ ଯଦି ଆପଣ ରାଇସ୍ ଆଇଟମ୍ରେ କ'ଣ ଦେଉଛନ୍ତି, ତ ଏପରି ପୁଲିହରା ବନେଇ ପୂଜା କରିପାରିବେ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଏହିପରି ଆହୁରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।